ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହେଲା ବ୍ରହ୍ମପୁର ସହର। ଭୋର 4ଟାରୁ 6ଟା ମଧ୍ୟରେ 2 ଘଣ୍ଟା ଧରି ସହରରେ ପ୍ରବଳ ବର୍ଷା ହେବାରୁ ସହରରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ଥିବା ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସହରର ଗଜପତି ନଗର, ଗାନ୍ଧୀନଗରର ନବମ ଓ ଦଶମ ଲେନ୍ରେ ଲୋକଙ୍କ ଘରେ ପାଣି ପଶିଯାଇଛି। ତୁଳସୀନଗର, ବ୍ରଜନଗର, ସୁବୁଦ୍ଧି ପେଟାସାହି, ଲକ୍ଷ୍ମୀ ନୃସିଂହ ସାହି ମଧ୍ୟ ଜଳମଗ୍ନ ହୋଇଛି। ଡିପଲ ସ୍କୁଲ ମୁଖ୍ୟ ରାସ୍ତାରେ ବର୍ଷା ପାଣି ଜମି ରହିଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ, ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ, ଆମେ ବ୍ରହ୍ମପୁରର ତୁଳସୀନଗର ବ୍ୟାଙ୍କ କଲୋନୀର ମଝି ଅଞ୍ଚଳରେ ଅଛୁ। ସେଠାରେ ଗତକାଲି ତ ସକାଳୁ ଭୋରୁ ଭୋରୁ 4ଟାରୁ 6ଟା ପର୍ଯ୍ୟନ୍ତ ବର୍ଷା ହୋଇଥିଲା। ସେଠାରେ ଅଞ୍ଚଳରେ ଟିକେ ପାଣି ସ୍ଥିତି ଅଧିକ ରହିଥିଲା ଆଉ ଘର ଭିତରେ ମଧ୍ୟ ପାଣି ପଶିଥିଲା। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅଶାନ୍ତି ରହିଥିଲା। ଯେହେତୁ ଦୀର୍ଘ ଦିନ ହେଲା ଏଠାରେ ସଫେଇ କାର୍ଯ୍ୟ ଠିକ୍ ଭାବେ ହେଉନଥିବା ସ୍ଥାନୀୟ ଅଞ୍ଚଳ ଲୋକ ଅଭିଯୋଗ କରିଥିଲେ। ଆଉ ଖବର ପାଇ ଏଠାରେ ପହଞ୍ଚିଛନ୍ତି ବିଏମ୍ସି କମିଶନର, ପହଞ୍ଚିଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର। ସେଠାରେ ପହଞ୍ଚି କିଭଳି ନାଳ ପାଣି ନିଷ୍କାସନ ହେବ ତା ପାଇଁ ସେ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଆମ ସହିତ ଅଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର। ସାର୍, କ'ଣ କହିବେ, କେମିତି ସ୍ଥିତି ଥିଲା, ବର୍ତ୍ତମାନ ସ୍ଥିତି କ'ଣ?
ନାଇଁ, ଆମର ଯେଉଁ ଅଛି ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି। ପ୍ରୋବ୍ଲେମ୍ ଆମର ଯେଉଁ ହେଲା କି ଯେଉଁ ଏଠି ଯେଉଁ ୱାଟର ଯେଉଁ ଆସୁଛି, ସେ ଟିକେ ଯେତେ କାପାସିଟି ଅଛି ତାରୁ ଅଧିକ ଆସୁଛି। ଆମର ଅଲରେଡ଼ି କଥା ହେଲା ଷ୍ଟାଫ୍ ପବ୍ଲିକ ସାଙ୍ଗରେ ବି। ଆମର ଯେଉଁ ମେନ୍ କର୍ପୋରେସନ୍ ରୋଡ଼ ଅଛି, ସେଠି ୱାଟର ଡାଇଭର୍ଜନ ଆମେ କରିବା ପଡ଼ିବ। ତ ସେଇ ନେଇକି ଆଜି ଆମେ ଅଲରେଡ଼ି ମିଟିଂ ଡାକିଦେଲୁ। ତ ଟେମ୍ପୋରାରୀ ଡାଇଭର୍ଜନ ଆମେ ସାଙ୍ଗେ ସାଙ୍ଗେ କରିବୁ और परमानेंट डाइवर्जन ଯେତେ ସମୟ ହେବନି, ସେ ପ୍ରୋବ୍ଲେମ୍ ସଲ୍ଭ ହେବନି। ତ ଯେତେ ଯେତେ ଶୀଘ୍ର ହେଇପାରିବେ, ଆମେ ଏହି ପ୍ରୋବ୍ଲେମ୍ ସଲ୍ଭ କରିବୁ।
ବ୍ରହ୍ମପୁର ତ ସହର ତଳି ଅଞ୍ଚଳ ରହିଛି, ଏଇଟା ଯେମିତି ଟିକେ ଡାଉନ୍ ଅଞ୍ଚଳ ରହିଛି, ସେମିତି ଗଜପତି ନଗର ଅଞ୍ଚଳ ହଉ କି ଗାନ୍ଧୀନଗର ଡାଉନ୍ ଅଞ୍ଚଳ, ସବୁଠି ଏ ଅବସ୍ଥା। ଟିକେ ବର୍ଷା 2 ଘଣ୍ଟା 2 ଘଣ୍ଟା ହେଲା, ବର୍ଷା ପାଣି ଭର୍ତ୍ତି ହେଇଯାଉଛି।
ଦେଖନ୍ତୁ, ଆମର କ'ଣ ଅଛି, ସବୁ ଜାଗାରେ ଆମେ କରୁଛୁ। ଯେମିତି ଗାନ୍ଧୀନଗରରେ ଆପଣ ଦେଖିବେ, ଅଲରେଡ଼ି ଗୋଟେ ଡ୍ରେନ୍ର କାର୍ଯ୍ୟ ଆରମ୍ଭ ହେଇଗଲେ, ଯେଉଁ ସରି ଗଜପତି ନଗରରେ ସୋ ବିଦ୍ୟୁତପୁରୀ କଲୋନୀ ହେଇକି ଟିକେ ଡାଇଭର୍ଜନ ହେବ। ତ ଯେଉଁ ସହରତଲି ଅଞ୍ଚଳ ଅଛି, ତାଙ୍କର ଓନ୍ଲି ଗୋଟେ ସଲ୍ୟୁସନ୍ ଅଛି, ଯୋଉଠି ଯୋଉଠି ଆମ ପସିବଲ୍ ଆମେ ଡାଇଭର୍ଜନ କରିବୁ। ତ ଗଜପତି ନଗର ପାଇଁ ଅଲରେଡ଼ି ଆମର ପ୍ରପୋଜାଲ୍ ଦୁଇଟା ଆସିଗଲେ। ବିଦ୍ୟୁତପୁରୀ କଲୋନୀ ଥ୍ରୁ ବିଦ୍ୟୁତପୁରୀ ନେଇକି ଆମର ଡ୍ରେନ୍ ବାହାରିବେ, ସେଠି ପାଣି ସ୍ଲୋ ହେଇଯିବେ। और ଗଜପତି ନଗରରେ ବି ଯେଉଁ ମେନ୍ ରୋଡ଼ ଅଛି, ତାଙ୍କୁ ହାଇଟ୍ ରାଇଜ୍ କରିବା ପାଇଁ 50 ଲାଖର ଆମେ ଟେଣ୍ଡର ଅଲରେଡ଼ି ଫାଇନାଲ୍ କରିଦେଲୁ। ସେ ବି କାର୍ଯ୍ୟ ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ।
ଏ ଅଞ୍ଚଳରେ ଲୋକମାନଙ୍କ ଗୋଟେ ଅଭିଯୋଗ ରହିଲା ଯେ ଠିକ୍ ଭାବରେ ସଫେଇ ହେଉନି ନାଳ କାର୍ଯ୍ୟ, ଯେତେବେଳେ ବର୍ଷା ହେଉଛି ସେତେବେଳେ ପଳା ଆସୁଛନ୍ତି। ଏବେ ଆପଣ ଆସିଲେ, ଆପଣଙ୍କୁ ଦେଖିକି ଲୋକ ପଳା ଆସିଲେ ବୋଲି କହୁଛନ୍ତି। ଏହାକୁ ନେଇ କ'ଣ କରିବେ?
ନାଇଁ, ସେଇ ନେଇକି ଆମ ଯେଉଁ ଅଛି, ଆମ ପବ୍ଲିକକୁ ମୁଁ ଆପଣ ଥ୍ରୁରେ ରିକ୍ୱେଷ୍ଟ କରିବି, ଆମର ଗୋଟେ ଆପ୍ ଅଛି ବିଏମ୍ସି ଇ ସୁବିଧା, ସେ ଆମ କଣ୍ଟିନ୍ୟୁସଲି ମନିଟର କରୁଛୁ। ସେ ଭିତରେ ପେନାଲ୍ଟି ପ୍ରୋଭିଜନ୍ ଅଛି କଣ୍ଟ୍ରାକ୍ଟର ଅଗେନ୍ଷ୍ଟରେ। ତ ଅଗର ଯେଉଁ ଆପଣଙ୍କର ଯେତେ ବି ଗ୍ରିଭାନ୍ସ ଅଛି, ଅଗର 24 ଘଣ୍ଟାରେ ସେ ବିଏମ୍ସି ଇ ସୁବିଧାରେ ଅଗର ସେ ସରାଇ ପାରିବେ ନାହିଁ, ତାଙ୍କର କିନ୍ତୁ 2000 ପେନାଲ୍ଟି ହେବ। और ସେଠି ଆପଣଙ୍କର ପ୍ରୋଭିଜନ୍ ବି ଅଛି not resolve check କରିବା ପାଇଁ। ତ ଅଗର କିଏ ଇଲିଗାଲି ବି not resolve କରିଦେବେ କି ରଙ୍ଗଲି କରିଦେବେ, ଆପଣ ଜଣାଇ ପାରିବେ କି ରିଜଲ୍ଭ ହେଲାନି। ତ ଆମ ତାପରେ କଣ୍ଟ୍ରାକ୍ଟର ଆମ ଷ୍ଟାଫ୍ ଅଗେନ୍ଷ୍ଟରେ ବି ଆକ୍ସନ୍ ନେବ।
ଦେଖନ୍ତୁ, ଅନ୍ୟମାନେ ଲୋକମାନେ ଅଛନ୍ତି, କ'ଣ କହିବେ? ତ ବର୍ଷା ପାଣି ଏଠାରେ ରହୁଛି, ବାରମ୍ବାର ବର୍ଷା ପାଣି ଅସୁବିଧା ରହୁଛି।
ବାରମ୍ବାର ଆଗେ ଫାଇଲିନରେ ବି ବର୍ଷା ପାଣି ରହୁନଥିଲା, ସବୁ ଡ୍ରେନେଜ୍ ହେଇଛି। ବର୍ତ୍ତମାନର ବି କମିଶନର ସବୁଠୁ ବହୁତ ଭଲ କମିଶନର, ସେ ଯାହା ଯାହା କହିଲେ ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ କରୁଛନ୍ତି। କିନ୍ତୁ କର୍ପୋରେସନ୍ ରୋଡ଼ରେ ଗୋଟେ ଡ୍ରେନ୍ରୁ ଯେଉଁ 400 ଲୋଡ଼ ମାଟି ବାହାର କରି ସେ ଡ୍ରେନ୍ ସଫା କରିଦେଲେ ବଳରେ କର୍ପୋରେସନ୍ ରୋଡ଼ ପାଖରୁ ପାଣି ଟୋଟାଲି ତୁଳସୀ ନଗର ଆଉ ଭବାନୀ ନଗର ବ୍ୟାଙ୍କ କଲୋନୀ ଭିତରେ ପଶି ସମସ୍ତଙ୍କ ଘରେ ଆଣ୍ଠେ ଆଣ୍ଠେ ପାଣି ହେଉଛି। ବାରିର ନାଳ ପାଣି ଦାଣ୍ଡରୁ ବାରିପଟେ ହେଉଛି।
ମହିଳାମାନେ ଅଛନ୍ତି, କ'ଣ କହିବେ ମା, କେମିତି ଥିଲା ସ୍ଥିତି? ରାତି 4ଟାରୁ 6ଟା ପର୍ଯ୍ୟନ୍ତ ବର୍ଷିଲା, ଏବେ ସ୍ଥିତି କେମିତି ଅଛି, ପାଣି କେମିତି ରହୁଥିଲା?
ବର୍ତ୍ତମାନ ପାଣି ଏବେ କମିଛି, କିନ୍ତୁ ଯେଉଁ ବର୍ଷା ଷ୍ଟାର୍ଟରୁ ଯେଉଁ ପାଣି ଭର୍ତ୍ତି ହେଲା, ଆମେ ଶୋଇବା ଅବସ୍ଥାରେ ଆମ ଘରେ ଆଣ୍ଠେ ଆଣ୍ଠେ ପାଣି, ବୁଝିଲେ କି? ମାତ୍ର ଗଲା କେବେ ଏମିତି ଅସୁବିଧା ହେଉନଥିଲା। ରାସ୍ତାରେ ରୋଡ଼ ଉପରେ ସିନା ପାଣି ରହୁଥିଲା, ଘରେ କେବେ ପଶିନି। ଗଲା ବର୍ଷାରେ ଆଉ ଏ ବର୍ଷାରେ ଆମେ ଯେତିକି ଅସୁବିଧାରେ ଅଛୁ, ଆମ କଥା କହିଲେ ନ ସରେ। ଦେଖନ୍ତୁ, ଏବେ ସାର୍ କି ଯାଇକି ଆମ ଘର ଦେଖିକି ଆସିଲେ କେତେ ପାଣି। ଏବେ ମଧ୍ୟ ଆମର ବାଥରୁମ୍ ପର୍ଯ୍ୟନ୍ତ ପାଣି ଅଛି, ବୁଝିଲେ କି? ମାତ୍ର ବାରିପଟରୁ ପାଣି ଯେଉଁ ଡ୍ରେନ୍ ଅସୁବିଧା ହେଇଛି, ଦାଣ୍ଡ ପଟର ପାଣି, ବାରିପଟର ପାଣି, ଦୁଇ ପଟ ଯାକ ପାଣି ଆମ ଘର ଭିତରେ ପଶୁଛି। ଆଉ ସେଥିପାଇଁ ଆମେ ଲିଖିତ ଆକାରରେ ମଧ୍ୟ ଜଣେଇଥିଲୁ, ତା ମଧ୍ୟ କିଛି କାମ ହେଇନଥିଲା।
କହୁଛନ୍ତି ଯୋଉ ମାନେ ଆସୁନାହାନ୍ତି, ସଫେଇ କରିବାକୁ ଆସୁନାହାନ୍ତି, କେତେ?
ସଫେଇ କରିବା ବାଲା କେବେ ବି ଆସୁନାହାନ୍ତି, କେବେ ବି ଆସିନାହାନ୍ତି ତାଙ୍କେ ସଫା କରିବା ପାଇଁ। ଏବେ ଷ୍ଟାଫ୍ ଦେଖିଲୁ, ଅଫିସରକୁ ଦେଖିଲୁ, ସଫେଇ କରିବା ବାଲା ପଳେଇ ଆସିଲେ, ମାତ୍ର କେବେ ବି ଆସିନାହାନ୍ତି ଲେବର। ବାରିପଟ ଡ୍ରେନ୍ ତ କେବେ କରିନାହାନ୍ତି ବାହାରିଲାଠୁ। ଦେଖନ୍ତୁ, ଆମେ ଆମ ସାମ୍ନା
ଆଜ୍ଞା, କ'ଣ କହିବେ ତ, ସମସ୍ୟା କାହିଁକି
କାହିଁକି ହେଉଛି ମାନେ ସେଇଟା ଯେଉଁ ଶୁଣନ୍ତୁ, ପୂର୍ବରୁ ଯେଉଁ ଡ୍ରେନ୍ଟା ଥିଲା, ସେ ଡ୍ରେନ୍ଟା ଚକ୍ ହେଇଯାଉଛି। ଏ ଯେଉଁ ବଡ଼ ବିଲ୍ଡିଂଟା ଅଛି, ତା ପଛପଟେ ଯେଉଁ ପ୍ଲାଟଫର୍ମଟା ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ସେଇଟା କ୍ଲିନ୍ କଲେ ଡ୍ରେନ୍ଟା ଯିବ। ଆମେ ଆସିକିରି 2 ବର୍ଷ ହେଲା, 2 ବର୍ଷ 2 ଦିନ ମଧ୍ୟ ବର୍ଷା ହେଲେ ଆମେ ଆସିପାରୁନୁ, ଏପଟେ ହେଇପାରୁନୁ କି ସେପଟେ ହେଇପାରୁନି। ମେନ୍ ରୋଡ଼ ଯେଉଁଟା ଅଛି, ରେଡ଼ିଓ ଷ୍ଟେସନ୍ ମେନ୍ ରୋଡ଼, ସେଇଟା ସେ ମେନ୍ ରୋଡ଼ରୁ ସେ ମେନ୍ ରୋଡ଼ ପାଣି ଅଟକିକିରି ଆସିକିରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ଆସୁଛି। ତାପରେ ଏପଟେ ଆସିଲେ 7, 6, 8 ଏମିତି ସବୁ ନମ୍ବର ଆସିକିରି ଏଇଟା ପାଣି ଭର୍ତ୍ତି।
କ'ଣ କହିବେ ଆଜ୍ଞା, କେମିତି ସ୍ଥିତି ରହୁଛି ଯେତେବେଳେ ବର୍ଷା ହେଉଛି? ଲୋକଙ୍କ ସ୍ଥିତି କେମିତି ରହୁଛି? ଘର ଭିତରେ କେତେ ପାଣି ରହୁଛି?
3 ଫୁଟ 4 ଫୁଟ ଲାଗେ ପାଣି ଯାଉଛି ଏଠି। ଆଉ ଗାଡ଼ି ବି ଭସେଇ ନେଇଯାଇଛି। ଗଥର ଭିଜୁଆଲରେ ଆମେ ଦେଇଥିଲୁ, ଗଥର ଭିଜୁଆଲରେ ବି ଆମେ ଦେଇଛୁ, ଦେଖା ହେଇଛି। ଗାଡ଼ି ସ୍କୁଟି ଫୁଟି ସବୁ ଭାସି ଯାଉଛି ଏଠି। ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ, ଯେଉଁ ପ୍ରୋବ୍ଲେମରେ ଆସିବାଟା ବି ସମସ୍ୟା ହେଉଛି। ଆର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଯେ ଯେଉଁ ନାଳ ଗୁଡ଼ିକ ଏଠି ଆଟାଚ୍ କରାହେଇଛି ଡ୍ରେନ୍ ଉପରେ, ସେ ନାଳକୁ ଡାଇଭର୍ଟ କରିକିରି ଯେମିତି ସୁରୁଖୁରୁରେ ପାଣି ଯିବ ପ୍ରତ୍ୟେକ ସାହିର, ତାକୁ ସେ ନାଳ ସହିତ, ବଡ଼ ନାଳ ସହିତ କନେକ୍ଟ କରାଯାଉ।
କ'ଣ କହିବେ, ଯେତେବେଳେ ବର୍ଷା ହେଉଛି କେମିତି ପାଣି ସ୍ଥିତି କେମିତି ରହୁଛି, ଲୋକମାନେ କ'ଣ ଅସୁବିଧା ଭୋଗୁଛନ୍ତି?
ବର୍ଷା ହେଲେ ମେନ୍ ତ ଆମେ କଲେଜରୁ ଆସିଲା ବେଳୁ ଏ ଏରିଆଟା ଚାରିଆଡ଼ୁ ପାଣି କଭରେଜରେ ରହୁଛି, ମାନେ ଏଇଟା ଗୋଟେ ଦ୍ୱୀପ ସଦୃଶ ହେଇଯାଉଛି। ଆମେ କେଉଁ ପଟୁ ବି ଭିତରକୁ ଏଣ୍ଟ୍ରି କରିପାରୁନୁ।
ହଁ, ନିଶ୍ଚୟ ଭାବେ ଦେଖିପାରୁଥିବେ ଲୋକଙ୍କ ଯେଉଁ ଅଭିଯୋଗ ରହିଲା ଯେ ଟିକେ ବର୍ଷା ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେଇଗଲା ତେବେ ରାସ୍ତା ଉପରେ ଅଣ୍ଟେଇ ଲେଖା ପାଣି ବହୁଛି। ଲୋକମାନେ ଆଉ ସେମାନଙ୍କ ନିଜ ଘରକୁ ଆସିବା ମଧ୍ୟ ସମ୍ଭବପର ହେଉନାହିଁ। ଯେତେବେଳେ କି ଅଭିଯୋଗ ହେଉଛି ସେ ସମୟରେ ସଫେଇ କର୍ମଚାରୀମାନେ ଆସି ଏ ଅଞ୍ଚଳ ସଫା କରି ପଳାଉଛନ୍ତି, କିନ୍ତୁ ତାପରେ ଯେପରି ସ୍ଥିତି ସେଭଳି ସ୍ଥିତି। ପ୍ରାୟ ସହରର ସବୁ ଅଞ୍ଚଳର ପାଣି ଏ ଅଞ୍ଚଳକୁ ଆସୁଛି ଆଉ ଅଞ୍ଚଳ ଜଳମଗ୍ନ ହୋଇଯାଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଖାଲି କେବଳ ଟିକେ କିଛି କାମ କରି ପଳାଉଛନ୍ତି, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ଯାହା କୁହାଯାଉଛି, ଲୋକମାନେ ତ ଅଭିଯୋଗ କରୁଛନ୍ତି, ତ ବାରମ୍ବାର ଏଭଳି କେତେ ଦିନ ଏମିତି ରହିବୁ, ସେଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ କିଛି ମଧ୍ୟ ସେମାନେ ଦେଇପାରୁନାହାନ୍ତି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି।